ଚାଖଣା ବାଖଣା ରେଡି ମାଲ କହିଛି ଭାଇ ମୁଁ ଭଲ ତୋର ଖାଟି। ଆରେ ନିଶା ନିଶା ରାତି ଚାଖଣା ବାଖଣା ରେଡି ମାଲ କହିଛି ମନ ପାଇଁ ବାଖଣା ବାଖଣା ରେଡି। ଆ ନିଶା ନିଶା ରାତି, ନିଶା ନିଶା ରାତି, ନିଶା ନିଶା ରାତି।
ମାଲ ଟିକେ ଅଧିକା ମାରିଦେଲି। ମାରଟା ମାରିଦେଲା, ତୁ ଛୋଟ ଛୁଆ ବେଳ କଥା ମନେ ପଡିଯାଉଛି। ଏବେ କଣ ସେ ସାହିତ୍ୟ ବହି ଥିଲା ତ, ଯା ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭାସି ଯା, ମହାନଦୀର ନୀଳ ନଦୀରେ ଭାସି ଭାସି ତୁ ନାଗି ଯା, ଯା ଯା ରେ। ନା, ଆଉ ଗୋଟେ ଗୀତ କଣ ଥିଲା, ପୁରୁଣା ମଳିଆ ଗୀତ, ନା ମନେ ପଡୁନି ବେ। ଏ କାଳିଆ ଗୋଟେ କଣ ବଜାବେ। ମାଲରା ଡୁପ୍ଲିକେଟ କଣ, ନିଶା ହଉନାହିଁ, ନିଶା ହଉନାହିଁ ନଣ୍ଡା।
ବାଲୋ ବା, ମିଳିଗଲା ବା, ମିଳିଗଲା। କନିଆ, କନିଆ।
କନ୍ୟା ମିଳିଲା? କନ୍ୟା କଣ ଶଳା କୋଉଠି କରିଥିଲା ମିଳିଗଲା?
ନା ଲୋ ବା, ସିଏ ପା ଆସିକି ଆମ ଦୁଆର ମୁହଁରେ ବଇଛି।
ଆଉ?
ବାଲୋ, ମୋରି ଭଳିଆ ହାଇଟି, ମୋରି ଭଳିଆ ଫିଗର, ହେଲେ ତା ଆଗ ପଟ ଅଲଗା।
ଏ ଝିଅ ଛୁଆଙ୍କର ଆଗ ପଟ ଅଲଗା କଣ ଅଣ୍ଡ୍ରା ମାଇଝା?
ହଁ ଲୋ ବା, ମୋରି ଭଳିଆ ପା ହାଇଟି, କିନ୍ତୁ ଆଗ ପଟ ଅଲଗା।
ଏ ଅଲଗା କୁଆଡେ କଣ କାମରେ ଆଇଥିବ, ଯିଏ ଆଇଲା କହିଲା ଶଳା।
ଏ ବା, ଏ ବା, ମୁଁ କହିଦଉଛି, ଏଇଥର ଯୋଉ ଝିଅ ଆସିବ ରହିବା ପାଇଁ, ତୁ ତାକୁ କଞ୍ଚା ନାଳେଇବୁ।
ମୁଁ ନାଳିଛି।
ତୁ ନାଳୁ?
କିଏ କହିଲେ?
ତୁ ଏଡ଼େ ମିଛୁଆ।
କାଇଁ?
ହଁ, ଗାଲୁଆ ମରିଥିଲେ ଯୋଉଦିନ, ସେଇଦିନ ତୁ ଜନ୍ମ ହେଇଥିଲୁ।
ଏ
ଏ, ଆମ ଘରେ ଯୋଉ କଣ୍ଡେଇ ବୋଲି ଝିଅଟି ଘର ଭଡା ନେଇଥିଲା, କଣ ପାଇଁ ଘରୁ ଚାଲିଗଲା କହିଲୁ?
ଏ, ତାର ଯୋଉ ବେକରେ କଳା ଯାଇଥିଲା ସେଇ।
ହଁ, ସେଇ ପାଲ।
ଘର ଭଡା ଦେଲା ନାହିଁ, ଆଉ ମତେ କହିଲା ଆଜି ଦେବି କାଲି ଦେବି, ତାପରେ କହିଲା ଫୋନ ପେ କରି।
ଆଲୋ ବା, ଆଲୋ ବା, ଆଲୋ ବା, ତୁ ଏଡେ ଗାଲୁଆ।
କାଇଁ ମା କାଇଁ?
ତୁ ବା ସନ୍ଧ୍ୟାବେଳେ ତା ବେଡରୁମରେ ପଶିକି ତାକୁ କୁଣ୍ଢେଇଥିଲୁ।
ଦେଖିଥିଲୁ ମତେ?
ହଁ ଲୋ ବା, ତୁ ବା ଯେତେବେଳେ ସେ ରୁମରେ ପଶିଥିଲୁ, ମୁଁ ସେତେବେଳେ ବା ସେଇ ରୁମରେ ଥିଲି। ଆଲୋ ବା, ତୁ ଯେତେବେଳେ ପଶିଛୁ, ସେ ମୋ ପଛକୁ ଦେଖି ଗୋଟେ ନାକ ହାଣିଲା। ମୁଁ ସିଧା ଯାଇ ଖଟ ତଳେ ରହିଗଲି। ଆଉ ତୁ ତାପରେ ତୁ ତାପରେ ବା ତା କାନ୍ଧ ଉପରେ ହାତ ଥୋଇଲୁ, ତା ପିଠି ଦିହରେ ହାତ ଥୋଇଲୁ, ତା ଗାଲକୁ ଚିପିଲୁ, ତାପରେ ବା ତାକୁ କୁଣ୍ଢେଇ ଧଇଲୁ।
ମୁଁ ଫେଣୁଆ କାଇଁ? ମୁଣ୍ଡ ଫଟା ଘରେ ଥିଲା, ତୁ ଥିଲୁ? ମୁଁ ତ ନଥିଲି, ମୋ ଛାଇ ଦେଖିଥିଲି।
ନା ଲୋ ବା, ଏ ଯୋଉ ମାଇ ହାତୀ ଏଇ ବାଟେ ଯୋଉ ଯିବା ଆସିବା କରୁଥିଲା, ସେ କାହିଁ ପଳେଇଲା କହିଲୁ?
ମାଇ ହାତୀଟା ହେ ମୋଟି।
ହଉ ହଉ, ଦେଖିବାକୁ ସୁନ୍ଦର, ତୁ କହୁଛୁ ହାତୀ।
ସେ ଘରେ ପାଟିବ, ଏ ଘରେ ଶୁଭିବ। ମୁଁ ତ ଜାଣିଛି ବୁଢା ଚାରି କରେ ଲାଟିନ୍ କରିଛି। ଲାଟିନ୍ ନ ଯାଇ ମୁଁ ଦୁଆର ଦିନେ ସକାଳୁ ଖୋଲୁଛି, ଡିସେଣ୍ଟ ହେଇକି ଚାରିଆଡ଼େ ଛିଞ୍ଚାଡ଼ି ଦେଇଛି।
ଆଲୋ ବା, ତୁ ବା ଅନ୍ଧାର ଘରେ ସେ ମାଇ ହାତୀଟା ଗାଧଉଥିଲା, ତୁ ବା ତା ଲୁଗାକୁ କାଚୁଥିଲୁ।
ଏବେ ତୁ ପୁଅ ନା ଅଜାତ ଶତ୍ରୁ ବେ? ମୁଁ ତା ଲୁଗା କାଚୁଲି ଦେଖିଛୁ?
ହଁ, ମୁଁ ବା ନିଜେ ଦେଖୁଥିଲି।
ଅନାନି। ମୁଁ ବା ମୋ ଲୁଙ୍ଗି ନେଇ ସଜାଡୁଥିଲି, କୋତରା ହେଇଯାଇଥିଲା।
ଆଲୋ ବା, ଫେରେ ଗାଲ ମାଇଲୁ।
ଏ ଗାଲ।
ଆଲୋ ବା, ମୁଁ ବା ସେଇ ବାଥରୁମରେ ଆଗରୁ ପଶିଥିଲି।
କରିଦେଇଛି।
ଆମେ ଦି ଜଣ ଆଙ୍କ ଗାଧଉଥିଲୁ। ତୁ ଯେତେବେଳେ ଚୁପ ଚୁପ ପଶିଛୁ, ସିଏ ଏକାଥରେ ନେଇ ମତେ ସାୟା ତଳେ ପୁରେଇ ଦେଲା।
हे प्रभु, हे हरि ରାମ କୃଷ୍ଣ।
ହେ ପ୍ରଭୁ,
କଣ ହେଲା କିଲୋ?
ତୁ ଏମିତି ଜାଗାରେ ପଶେଇଛୁ।
ବା।
ତୋର ଚନ୍ଦ୍ରବାବୁ ଯାଇଥିଲା ଯୋଉ ଆମର ସକ୍ସେସ୍ ହେଇଥିଲା, ତୁ ସକ୍ସେସ୍ ହେଇଗଲୁ, ତୋ ଜୀବନ ସକ୍ସେସ୍ ହେଇଗଲା।
ଆଲୋ ବା, ଏଇଥର ଯୋଉ ଝିଅଟି ଆଇଛି ଭଡା ରହିବା ପାଇଁ,
ଫେର ଆଣିଲୁ ଆଉ କାହାକୁ?
ତୁ ଯୋଉ କଞ୍ଚା ନାଳୁଆ, ଆଉ ତାକୁ ଯେମିତି ନ ନାଳଉ। ଯଦି ନାଳେଇଛୁ ତ ଆଣ୍ଠୁ ଗଣ୍ଠିକି ବାଡ଼େଇକି ସିଙ୍ଗାଣି ବାହାର କରିଦେବି।
ତୋ ପୁରା ଏମିତିଆ ବୋଲି ମୁଁ ଶଳା ସେକେଣ୍ଡ ମ୍ୟାରେଜ କରୁନି।
ହଉ ବାଲୋ, ମୁଁ ତାକୁ ଯାଉଛି ଡାକିକି ଆଣେ। ଆଦୌ ନାଳେଇବୁନୁ, କହିଦଉଛି। ଯଦି ନାଳେଇଛୁ ବହୁତ ବେତାଳିଆ ହବ।
ଜଗିଛି ଶଳା କାଇଦାର ମାଲ କୋଉଠି ଉଠେଇଛୁ?
ନମସ୍କାର, ନମସ୍କାର।
ମତେ ହବନି ତମେ।
ନମସ୍କାର। ମୋ ବା।
ଆଜ୍ଞା, ଏଇଠି କଲି।
ଆଉ କଣ ଠିଏ ଠିଏ ନଇକି କରୁନା?
ଆଉ ଓ, ସରି ସରି ସରି।
ମତେ ନା ମୋ ପୁଅକୁ ଏକୁଟିଆ ମତେ?
ନାଇଁ ନାଇଁ ନାଇଁ, ତାଙ୍କୁ ମୁଁ କରିବି, ଖାଲି ତମକୁ କରିବି।
ଆରେ ଅନଉନୁ, ତୁ ଥରେ ନେଲୁ, ମୁଁ ଥରେ ନିଏ, ତୁ ଭାଗ ଛାଡ଼ିବୁନୁ, ବୁଝିଲୁ? ଆଚ୍ଛା ମ୍ୟାଡ଼ାମ, ତୁମ ନାଁ କଣ?
ମୋ ନା ହେଲା ପାତି।
ପାତି।
ଆଜ୍ଞା, ଟିକେ ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ଆପଣ କିଏ? ଆପଣ କୁଆଡ଼େ ଯାଇଛନ୍ତି? ହଁ।
ମୁଁ ଯୋଗ ଶିଖା, ମାନେ ଯୋଗ ମାଷ୍ଟ୍ରିଆଣୀ।
ହଁ, ଆପଣ ସେ ଯୋଉ ବିରତି ଆମ ହରିକା କରୁଛନ୍ତି, ସକାଳୁ ଶିଖଉଛନ୍ତି ନା କଣ?
ହଁ, ସେଇ ଏମିତି।
ସେଇଥିପାଇଁ ବିରତି ଆଇ ତମକୁ ଦେଖି ପଳେଇଲା।
ହଁ, ମଉସା, ମନେକର ତମ ମୁହଁଟା ଅପୂର୍ବ ହେଇଛି।
ମୋ ମୁହଁଟା ଏଇ ଯୋଉ ମନେ କର ଓଟ ହେଇଯାଇଛି, ଓଟ ହେଇଯାଇଛି।
ହଁ, ମନେକର ତମ ମୁହଁଟା, ହଁ, ମାନେ ହଁ, ଓଟ ଭଳିଆ ହେଇଥିବା ମୁହଁଟା ଯୋଗ କଲେ ସେ ଘୁଷୁରୀ ଭଳି।
ହଁ,
ବାଲୋ, ଉଠେଇବ।
ଆରେ ବା, ବଢିଆ କଥା।
ଆଉ ଗୋଟେ କଥା ମଉସା, ମାନେ କଥା କଣ କି, ଧର ଖାଇ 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 ଅଧିକା ଖାଇ ଖାଇ ତମ ପେଟଟା ଏଡେ ବଡ ହୁଏ,
ଆଉ କଣ? ମୋର ବାହାରି ଯାଇଛି ବା, ମୋ ସ୍ତ୍ରୀ କହୁଥିଲା ତୁମେ ଜିମ୍ ଯାଅ।
ହଁ, ମୋ ବାଲ ଭାଇ,
ଆଉ ଯୋଗ କଲେ ସିଏ ପୁରା ବସିଯିବ, କମିଯିବ।
ବାଲ, ବା ବା ବା, ଏଇ ଝିଅଟା ଆମ ଘରେ ଭଡ଼ାରେ ରହିବ।
ଆଉ କଣ? ଆଉ ଗୋଟେ କଣ?
ଆଚ୍ଛା, ମୋର ଦୀର୍ଘ ଦିନ ହେଲା ଯିଏ ସବୁ ତଳ ମୁହାଁ ହେଇଛନ୍ତି, ଯୋଗ ଦ୍ୱାରା ଉପର ମୁହାଁ ହେଇପାରିବେ।
ଉଠିବ ଉଠିବ, ପୁରା ଯୋଗ ଦ୍ୱାରା ସବୁ ସମ୍ଭବ ହେଇପାରିବ।
ବାଲ, ଉଠେଇବ ଉଠେଇବ।
ଆଉ ଅନେଇଲ, ବୁଢା ବି ଟୋକା ହେଇଯିବ।
ହଁ, ହେ ପ୍ରଭୁ, ଯୋଗକୁ ଜୁହାର, ପୁରା ଏତେ କାମ ଦାମ।
ଆଉ ହଁ,
ହଁ, ଏସବି ମେଡିକାଲ ବି ଫେଲେ। ହଁ, ମତେ ଶିଖଉନା।
ଆଉ ତମକୁ ଶିଖେଇବି ଯେ, ଆଦୌ ମୁଁ ରହିବି କି ନାହିଁ ମତେ କହୁନା।
ନବ
ହଁ, ଘର ଭଡା ନବାକୁ ଆସିଛି
ଯେତେ ଘର ଅଛି ସବୁ ତୁମର।
ସତରେ?
କିଏ କହିଲା? ଯଦି କହିବ ମୁଁ ଏଇ ମୁହୂର୍ତ୍ତରେ ଏଗ୍ରିମେଣ୍ଟ କରିଦେବି, ତୋ ଘର ଭଡ଼ା ଫ୍ରି, 1 ଟଙ୍କା ଛତାମେ 1 ଟଙ୍କା।
ଆମ ବା ନାଳେଇଲାଣି। ଏ ବା, ଏ ବା, ତୁ ନାଳେଇଲୁ, ଏ ଫେରେ ନାଳେଇଲୁ।
ତୁମେ ମୋ ଘର ରହିବ, ସବୁ ତମର, କାନ୍ଥ ବାଡ଼
କଣ କଲା ସିଏ? ତମେ ତାହେଲେ ଘର ଭଡା ନବନି? ଆଚ୍ଛା, ଟୋଟାଲି ନବନି?
ନା, ମୁଁ ଗୋଟେ ଜୋସରେ କହିବି।
ଜମା ବି ନବନି? କାଇଁ, ତମର କିଛି ଦୋଷ ଅଛି କି? ତମେ କଣ କହୁଛ ଜମା ନବନି ବୋଲି?
ନା, ମୁଁ ଗୋଟେ ଭଦ୍ରଲୋକ ତ, ମୁଁ ଗୋଟେ ଜୋସରେ କହିବି।
ଓହୋ, ଜୋରସେ କହିବି।
ପାତି।
ମତେ ଯୋଗ ଶିଖଉନା, ଯୋଗ ଶିଖା।
ପାତି।
ଯୋଗ ତାହେଲେ ଷ୍ଟାର୍ଟ।
ହଁ, ମୋର ଶୁଣୁ, ଯୋଗ ସେ ଯାହା କରିବେ, ମୁଁ କୀର୍ତ୍ତନ ଷ୍ଟାଇଲରେ କରିବି।
ଆଉ ମୁଁ କୁବୁଜି ମାରିବି।
ଜଗା
ଆଉ ମୁଁ ନାଚିବି, ଯୋଗ ଶିଖେଇବି।
ଟିପି ଟିପି ବର୍ଷା ବାଲି ସ୍ୱରରେ ଖୁଣ୍ଟିଲି ରେ ଏ ଝୁନା।
ତୁ ଖାଲି ଖାଲି ଝିଅଙ୍କୁ ଦେଖିଲା ବେଳକୁ ମୁଁ ଦେଖୁଛି ତୁ ବହୁତ କଞ୍ଚା ନା।
ନା ବେ, ଗଙ୍ଗା ଦେବୀ ଚିତାଳ ଯାତ୍ରା କରୁଥିଲା, ଠିକ ଭାବରେ ଉଠେଇ ନେଇ ପକେଇ ଦେଇଛି ଝୁଣ୍ଟିଲି। ଏ ଝୁନା ଭାଇର ସବୁ ଦୋଷ।
ଆଚ୍ଛା,
କାଲି ସକାଳୁ ଦେଖାଉ ତାର ମୋର କଥାବାର୍ତ୍ତା। ଗୋଟେ ପକେଇ ଦେଇଛି ଗୋଟେ ବାଡ଼ିଟେ, ମୁଁ ପୁରା ଝୁଣ୍ଟିଲି।
ପାତି।
କଣ?
ଝୁନାଇ ଗଙ୍ଗା ଦେବୀ ଚିତାଳ
ସତରେ?
କଥା ଟିକେ ଶୁଣ।
କୁହ।
ମୋ ବା ପ୍ରେମରେ ପଡ଼ନା।
କାଇଁ?
ମୋ ବାର ଗୋଟେ ଜିନିଷ ୟୁଜ କରିବନି।
ମାନେ କୋଉଟା?
ମୋବାଇଲ।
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 ଓହୋ, ମୋବାଇଲ।
ମୋ ବା ମୋବାଇଲରେ ଯୋଉ ଜିନିଷ, ଯୋଉ ଚିତ୍ର, ଯୋଉ ଫଟୋ, ଯୋଉ ପିକ୍ଚର।
କଣ?
ମୋର ବା ଜିଓ ସିମ୍ ଇନକମିଂ ଆଉଟ ସିମ୍, ମୋର ଯେତେ କରିବୁ କିଛି ନାହିଁ।
କିଛି ହବନି।
ମୋ ବା ମୋବାଇଲରେ ବହୁତ ଅଶ୍ଳୀଳ ଫଟୋ ଅଛି।
ଓଇ।
ଓଇ।
ଆସ, ଆମେ ପଳେଇବା।
ଆଁ?
ଆମେ ପଳେଇବା, ଆମ ଘର ରହିବା, ତମ ଘର ଦେଖିବେ।